ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ବିଦ୍ୟାଳୟ ସ୍ତରୀୟ ସାମାଜିକ ଅଡ଼ିଟ୍ କାର୍ଯ୍ୟକ୍ରମ ନିମନ୍ତେ ପଞ୍ଚାୟତରାଜ ବିଭାଗର ଅଡ଼ିଟ୍ ୟୁନିଟ୍ ରହିଛି। ଏ ରହିଛି ସୂଚନା ଅଧିକାରରୁ ସୂଚନା। ସମଗ୍ର ଶିକ୍ଷା ଯୋଜନା ଅଧୀନରେ ବିଦ୍ୟାଳୟ ସ୍ତରୀୟ ସାମାଜିକ ଅଡ଼ିଟ୍ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ସାମାଜିକ ଅଡ଼ିଟ୍ ୟୁନିଟ୍ ସହ ବୁଝାମଣାପତ୍ର ସ୍ୱାକ୍ଷର କରି ଓଡ଼ିଶା ରାଜ୍ୟ ଏକ ଅଗ୍ରଣୀ ପଦକ୍ଷେପ ଗ୍ରହଣ କରିଛି। ଶିକ୍ଷା ପାଇଁ ନିରନ୍ତର ବିକାଶ ଲକ୍ଷ୍ୟ, ଅନ୍ତର୍ଭୁକ୍ତୀକରଣ, ସମାନତା, ଗୁଣାତ୍ମକ ଓ ସାମଗ୍ରିକ ବିଦ୍ୟାଳୟ ଶିକ୍ଷା ପ୍ରଦାନ ଲକ୍ଷ୍ୟ ହାସଲ କରିବା ଉଦ୍ଦେଶ୍ୟରେ ଏହା ସହାୟକ ହେବ। ସମଗ୍ର ଶିକ୍ଷା ଯୋଜନା ଏପରି ଏକ ସମନ୍ୱିତ ବିଦ୍ୟାଳୟ ଶିକ୍ଷା ଯୋଜନା, ଯାହା ଅଧୀନରେ ପ୍ରାକ୍ ବିଦ୍ୟାଳୟଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ସମଗ୍ର ଦେଶରେ ଶିକ୍ଷାର ଗୁଣାତ୍ମକ ମାନରେ ବ୍ୟାପକ ବିକାଶ ଓ ଉନ୍ନତି ସୁନିଶ୍ଚିତ କରିବା ଏହାର ଉଦ୍ଦେଶ୍ୟ। ଏହାର ଯୋଜନାରେ କାର୍ଯ୍ୟକାରିତା, ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ବୃଦ୍ଧି କରିବା ପାଇଁ ସାମାଜିକ ଅଡ଼ିଟ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Government of Odisha SME department ତରଫରୁ 23,569, 5/10/23ର କଥା ରହିଛି। BS ପଟେଲଙ୍କ ପାଖରୁ ରହିଛି ଏଠି। ସଂଗ୍ରାମ କେଶରୀ ସାହୁଙ୍କୁ OES School Branch, Regional Director Education, Cuttack, କଟକଙ୍କୁ ଦେଇଛି ଚିଠି। ଚିଠିଟି ରହିଛି ଭେରିଫିକେସନ୍ ଅଫ୍ ଫେକ୍ ସାର୍ଟିଫିକେଟ୍। ସେ ଫେକ୍ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ କୁହାଯାଇଛି। In inviting a reference to the subject cited above, I am directed to forward herewith the allegation petition dated 31/7/23 by Samarjit Mohanty. Samarjit ମହାନ୍ତିଙ୍କର ରିପ୍ରେଜେଣ୍ଟେସନକୁ forward କରାଯାଇଛି to look into the matter and take appropriate action as per rule under intimation to this department. Rule ଅନୁସାରେ ଆକ୍ସନ୍ ନେବା ପାଇଁ କୁହାଯାଇଛି। Further information sought for by the department letter bearing 4946, 21/3/22ରେ ଯେଉଁ ଚିଠିଟି ହେଇଥିଲା, ମଧ୍ୟ ଏପର୍ଯ୍ୟନ୍ତ ରିସିଭ୍ ହେଇନାହିଁ କୌଣସି ଆକ୍ସନ୍ ଇନଫର୍ମେସନ୍। ଏବଂ ଏ ଚିଠିଟି ମଧ୍ୟ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ କପି ହେଇଛି, ସମରଜିତ ମହାନ୍ତିଙ୍କୁ କପି ହେଇଛି, ଓସେପାକୁ କପି ହେଇଛି, ଅଲ୍ DO କମ୍ DPCଙ୍କୁ, ଅଲ୍ BOଙ୍କୁ କପି ମଧ୍ୟ ହେଇଛି। ଚିଠି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଭୁବନେଶ୍ୱର, ସମରଜିତ ମହାନ୍ତି ଲେଖିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିଏଡ଼୍ ସାର୍ଟିଫିକେଟ୍ ଯାଞ୍ଚ ଓ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଗଞ୍ଜାମ ଜିଲ୍ଲାରେ ଜାଲ ସାର୍ଟିଫିକେଟ୍ ଦେଇ ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି, ଯଦ୍ୱାରା ଉଚ୍ଚ ଶିକ୍ଷିତ ଯୁବକ ଯୁବତୀ ନିଯୁକ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି। ବିଗତ ଦିନରେ କିଛି ଚାକିରି ଛାଡ଼ିଛନ୍ତି ଏବଂ କେତେ ଧରାପଡ଼ିଛନ୍ତି। ଜାଲ ପ୍ରମାଣପତ୍ର ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ବୁଗୁଡ଼ା 47 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାମରେ ଉଲ୍ଲେଖ କରିଯାଉଛୁ। ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ବୁଗୁଡ଼ା ସୂଚନା ତଥ୍ୟ ଚିଠି ନମ୍ବର 847, 10/5/23 ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତାଲିକା ସଂଲଗ୍ନ କରାଯାଇଛି। ଉପରୋକ୍ତ ଶିକ୍ଷକମାନେ ବାହାର ରାଜ୍ୟ ବିଏଡ଼୍ ସାର୍ଟିଫିକେଟ୍ ତଦନ୍ତ ପରିସରଭୁକ୍ତ କରାଯାଉ। ତଦନ୍ତ ଯେଉଁମାନଙ୍କର ଜାଲ ସାର୍ଟିଫିକେଟ୍ ଚିହ୍ନଟ ହେବ, ସେମାନଙ୍କ ବିରୁଦ୍ଧରେ ବିଭାଗୀୟ ଓ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବା ସହିତ ଦରମା ବାବଦରେ ପାଇଥିବା ଅର୍ଥ ସେମାନଙ୍କଠାରୁ ଆଦାୟ କରାଯାଉ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସେ ମଧ୍ୟ ବ୍ଲକ ଏଜୁକେସନ୍ ଅଫିସର ବୁଗୁଡ଼ାଙ୍କ ପାଖରୁ ସେ ପାଇଥିଲେ ତଥ୍ୟଟି। ଇଏ ମଧ୍ୟ ଚିଠିଟି ରହିଛି ବିଭିନ୍ନ ଷ୍ଟେଟ୍ରୁ ପାଇଥିବା ବିଏଡ଼୍ ସାର୍ଟିଫିକେଟ୍ ବାବଦରେ। ଆଉ ପୁଣି ଥରେ ଫେରିଲା ଫେକ୍ ସାର୍ଟିଫିକେଟ୍ର ପ୍ରସଙ୍ଗ। ଦେଖିବା ପରବର୍ତ୍ତୀ update. Odisha School Education Programme Authority, 6/10/23, 11,761, ଅନୁପମ ସାହାଙ୍କ ଠାରୁ SPDରୁ ରହିଲା ଚିଠି। ଚିଠିଟି ରହିଛି to all DO cum DPC SS Odisha, identification of field investigator identification ପାଇଁ କୁହାଯାଇଛି। In inviting a reference to the letter and subject cited above, I am to inform you that PARAKH NCERT New Delhi is going to conduct a state educational achievement survey conduct କରିବା ପାଇଁ ଯାଉଛନ୍ତି 3/11/23ରେ all states of India. Hence, you are requested to identify the field investigator in consultation with the concerned principal, DIET in your district and submit the consolidated sheet to SPO, State Project Officer, ଓସେପାଙ୍କୁ ଦେବା ପାଇଁ କୁହାଯାଇଛି 3 ଡେଜ୍ ମଧ୍ୟରେ। The block wise requisition of number of field investigator is given in annex A. Annex A ଅନୁସାରେ field investigator କେତେ ହେବେ ଦିଆଯାଇଛି। As per discussion with director TE and SCERT, more 15 numbers of field investigation is per district may be identified. 15 ଜଣ ଏକ୍ସଟ୍ରା ରହିବେ, ରିଜର୍ଭ ରହିବେ। ଅପରେସନାଲ ଗାଇଡ଼ଲାଇନ୍ ରହିଛନ୍ତି during selection of F reserve ରହିବେ।
Is the operational guideline cum training manual must be properly followed. ତ ନିଶ୍ଚିତ ଦେଖିପାରୁଥିବେ, ଲିଷ୍ଟ ମଧ୍ୟ କନେକ୍ଟେଡ଼ ହେଇଛି, ଆଟାଚ୍ ହେଇଛି। ଦେଖିବା ପରବର୍ତ୍ତୀ update. In the High Court of Odisha, Cuttack, WPC number ରହିଛି 32820। ସଞ୍ଜୟ କୁମାର ମହନ୍ତଙ୍କ କେସ୍ ରହିଛି। ଡିଏନ୍ ରଥ, ଦୁର୍ଗେଶ ନାରାୟଣ ରଥଙ୍କର ଆଡ଼ଭୋକେଟ୍ ରହିଛନ୍ତି ତାଙ୍କର। ଷ୍ଟେଟ୍ ଅଫ୍ ଓଡ଼ିଶା ରହିଛି ଏବଂ ଅଦର ଅପୋଜିଟ୍ ଷ୍ଟେଟ୍ କାଉନସିଲ୍ ରହିଛନ୍ତି। କୋରମ୍ ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କର ରହିଛି। This matter is taken up through hybrid arrangement ଏବଂ ଲାର୍ନେଡ୍ କାଉନସିଲ୍ ଫର୍ the, ଯେହେତୁ learned counsel for the petition parties in this list କରିବା ପାଇଁ କହିଛନ୍ତି 10 ଅକ୍ଟୋବରକୁ। ଆଇଏ ଇଣ୍ଟରିମ୍ ଅର୍ଡ଼ର ରହିଛି। Heard as an interim measure, it is directed that no further action shall be taken basing on clarification issued by opposite party number 2. Director Elementary Education direction ଦିଆଯାଇଛି ଯେ ଏଇ ଚିଠି ଦୁଇଟିକୁ, କ୍ଲାରିଫିକେସନ୍ ଚିଠି ଦୁଇଟିକୁ କୌଣସି ଆକ୍ସନ୍ ନିଆଯିବ ନାହିଁ ଯେପର୍ଯ୍ୟନ୍ତ ଡିସ୍ପୋଜାଲ୍ ନ ହୋଇଛି। ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ବର୍ତ୍ତମାନ ପୁଣି ଥରେ ପ୍ରମୋସନ୍ ଠପ୍ ହୋଇଯାଇଛି, ବନ୍ଦ ହୋଇଯାଇଛି, ଯାହାକି ପ୍ରାଥମିକ ଶିକ୍ଷକଙ୍କ ଚିନ୍ତାର କାରଣ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଯେଉଁଦିନ ଅର୍ଡ଼ର ହେଉଛି ଷ୍ଟେ ପାଇଁ, ସେଇଦିନ ଡାଇରେକ୍ଟରେଟ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ ମଧ୍ୟ ଆସୁଛି ନୋଟିସ୍। 6/10/23ରେ 22203 DO ଗଞ୍ଜାମକୁ ରହିଥିଲା, promotion of elementary cadre teachers. ତ ନିଶ୍ଚିତ ଭାବେ ଏହା 6 ତାରିଖରେ ଯେହେତୁ ଅର୍ଡ଼ର ହୋଇଛି, ଏହା ଆଗରୁ ନିଶ୍ଚିତ ଭାବେ ଆଡ଼ମିସନ୍ ହେଇଛି ଏବଂ ନୋଟିସ୍ ମଧ୍ୟ ଲାଗିଥିବ। ତାପରେ ବି ସରକାର ତାଙ୍କ ଷ୍ଟାଣ୍ଡରେ କ୍ଲିୟର ଅଛନ୍ତି। ତ ନିଶ୍ଚିତ ଭାବେ ଦେଖିବା। In inviting a reference to the subject cited above, with reference to your letter number ରହିଛି 18012 3/10/23, I am directed to intimate you to take up the promotion of teachers and headmasters in elementary cadre strictly. Strictly କେଉଁଥିରେ ନା 1997 amendment rule 2019. This directorate letter number 20766 14/9/23. Further, you are requested to submit the final gradation list to this directorate for approval of DEE before convening DLPC. DLPC କରିବା ପୂର୍ବରୁ ଏଇ ଚିଠି ଅନୁସାରେ, କ୍ଲାରିଫିକେସନ୍ ଅନୁସାରେ କାମ କରିବା ପାଇଁ କପି ମଧ୍ୟ ଅଲ୍ DO ଏବଂ ଅଲ୍ ବିଓଙ୍କୁ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଏ ରହିଛି ପ୍ରାଥମିକ ଶିକ୍ଷକମାନଙ୍କର ଫ୍ଲୋ ଚାର୍ଟ, ଯେଉଁଟା ପ୍ରମୋସନ୍ ପାଇଁ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ରହିଛି regular teacher category 1 50%, category 2 50%, ସବୁ ଲେବୁଲ୍ VA। Category 1 ରହିଛି appointment prior to advertisement 11/2/11, +2 CT, not require OTET 1। ଯେଉଁମାନେ 11/2/11 ପୂର୍ବରୁ ପାସ୍ କରି ନିଯୁକ୍ତି ପାଇଛନ୍ତି, ସେମାନଙ୍କ ପାଇଁ OTET ଦରକାର ନାହିଁ। Appointed post advertisement 11/2/11, +2 CT with require ରହିଛି OTET 1। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, after 11/2/11 also graduate with CT and appointed in category 1, OTET 1 ଦରକାର ଲେବୁଲ୍ VB କୁ ଯିବା ପାଇଁ। ଏପଟେ ଦେଖିପାରୁଥିବେ, advertisement before, no need OTET 1, OTET 2, 11/2/11 and completed their graduation qualification at level VA। ଯେଉଁଟା 11/2/11 ଯେଉଁମାନେ ପୂର୍ବରୁ ପାଇଛନ୍ତି, ସେମାନଙ୍କ ପାଇଁ OTET ଦରକାର ନାହିଁ। Before 11/2/11, graduate with CT or B.Ed. After 11/2/11, graduate with CT and B.Ed and appointed in category 2, OTET 2 ଦରକାର। ଦେଖିପାରୁଥିବେ, after appointment 11/2/11 advertisement, +2 CT require graduate qualification in level VB stage and exercise the option graduate teacher in UPS, then he or she have to require pass OTET. ଯଦି ଆପଣଙ୍କ ପାଖରେ +2 CT ରହିଛି ଏବଂ ଆପଣ 11/2/11 ପରେ ପୋଷ୍ଟିଂ ପାଇଛନ୍ତି, ଗ୍ରାଜୁଏସନ୍ କଲେ ଆପଣଙ୍କୁ OTET 2 ଦରକାର। Also graduate with CT and appointed in category 1, ଯେଉଁମାନେ କ୍ୟାଟେଗୋରୀ 1ରେ ପୋଷ୍ଟିଂ ପାଇଥିଲେ graduation CT, have to clear OTET 2 in level VB stage if he or she exercise option for graduate teacher level 4 ହେବା ପାଇଁ ଯଦି ଅପସନ୍ ନିଅନ୍ତି। In these types of teachers, seniority will be depend on the date of passing OTET 2. ତ ନିଶ୍ଚିତ ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣ ଆସିପାରିବେ।
କିନ୍ତୁ ଏଇଠୁ ଲେବୁଲ୍ ଭି ବିରୁ ଏଇ କ୍ରାଇଟେରିଆ ଦେଇକି ପଶିବାକୁ ପଡ଼ିବ। ଯଦି ଆପଣ କ୍ୟାଟେଗୋରୀ ୱାନ୍ରେ ପୋଷ୍ଟିଂ ହେଇଛନ୍ତି ଏବଂ ଗ୍ରାଜୁଏସନ୍ କରିଛନ୍ତି, OTET 2 ଦେବାକୁ ପଡ଼ିବ, ବିଫୋର୍ 11/2 11 ହେଇଥିଲେ ମଧ୍ୟ। ଏବଂ ପ୍ରାଇମେରୀ ସ୍କୁଲ ଯଦି ଆପଣ OTET ନ କରିପାରିବେ, ତେବେ ପ୍ରାଇମେରୀ ସ୍କୁଲରେ HMକୁ ପଳେଇ ଆସିବେ, ତାପରେ ସିନିୟର HM ହେବେ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି। ତ ଏପଟେ ରହିଛି ସେମିତି ଲେବୁଲ୍ ଭି ବି ପର୍ଯ୍ୟନ୍ତ ଆସିଗଲେ, ତାପରେ ଆପଣ ମଧ୍ୟ ଏପଟେ ଅପସନ୍ ନେଇପାରିବେ କ୍ୟାଟେଗୋରୀ 2ରୁ କ୍ୟାଟେଗୋରୀ 1କୁ। ଯଦି OTET 2 କରିଦେଲେ, ତେବେ ଗ୍ରାଜୁଏଟ୍ ଟିଚର ଲେବୁଲ୍ 4 ହୋଇପାରିବେ। ତାପରେ level 3 HM in UPS। ତ ନିଶ୍ଚିତ ଭାବେ ଦେଖନ୍ତୁ, next stage of promotion is not required for us. ତ ନେକ୍ସଟ ଷ୍ଟେଜ୍ ଅଫ୍ ପ୍ରମୋସନ୍ ଆପଣଙ୍କର ଏଇଠୁ କ୍ଲିୟର ହେଇଗଲା ପରେ ଆଉ କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ବଡ଼ ଅପଡ଼େଟ୍ ରହିଛି। Government of Odisha, Department of School and Mass Education, 23512, Bhubaneswar, 5/10/23ରେ ରହିଛି ଚିଠି। ରତିକାନ୍ତ ମହାପାତ୍ରଙ୍କ ପାଖରୁ ରହିଛି। ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ରହିଛି, ଓଡ଼ିଶା, ଭୁବନେଶ୍ୱର। Creation of 558 numbers of teaching and non teaching post for 63 government upgraded higher secondary school ମାନଙ୍କରେ ଏଇସବୁ ପୋଷ୍ଟ କ୍ରିଏଟ୍ ହେଉଛି। I am directed to convey the sanction of Governor to the creation of 384 post graduate teacher, post graduate teacher 384ଟି, 24ଟି laboratory assistant, 24ଟି laboratory attendant, 63ଟି ରହିଛି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, 63ଟି ରହିଛି ଜୁନିୟର କ୍ଲର୍କ, 63ଟି ରହିଛି government upgraded higher secondary school in the pay level indicated below. Pay level ଗୁଡ଼ିକ ମଧ୍ୟ ଇଣ୍ଡିକେଟେଡ୍ ହେଇଛି, under control of SME. The post will carry a usual DA and other allowances as prescribed by government from time to time. The newly created post shall be filled up following the relevant recruitment rules ଅନୁସାରେ ଫିଲ୍ଅପ୍ କରାଯିବ। ଚାର୍ଜ ଡେବିଟେବଲ୍ ରହିଛି। ଦେଖନ୍ତୁ, ଇଏ ରହିଛି general education programme expenditure, central sponsored scheme ମାଧ୍ୟମରେ ଯେଉଁଟା ଆସୁଛି, ଡିଷ୍ଟ୍ରିକ୍ଟ ସେକ୍ଟର ସେକେଣ୍ଡାରୀ ଏଜୁକେସନ୍ 113, ସମଗ୍ର ଶିକ୍ଷା ସାଲାରୀ ହେଡ଼୍ ରହିବ। ଏପଟେ general education programme expenditure, central sponsored scheme, district sector. ଆଉ ଯେଉଁ ଦେଖନ୍ତୁ ରହିଛି ସମଗ୍ର ଶିକ୍ଷା 3381, schedule caste। Demand number general education programme ରହିଛି ସେକେଣ୍ଡାରୀ ଏଜୁକେସନ୍ ଟ୍ରାଇବାଲ୍ ଏରିଆ ପାଇଁ ସାଲାରୀ ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ କ'ଣ କ'ଣ ମଧ୍ୟ ହେଇଛି ଫାଇନାନ୍ସରୁ। ଇଏ ରହିଛି, ଦେଖୁଛନ୍ତି, ସମସ୍ତ PGT ଗୁଡ଼ିକ ଲେବୁଲ୍ 10ରେ ରହିଛି। ପୋଷ୍ଟ ଗୁଡ଼ିକର ମଧ୍ୟ ରହିଛି ବ୍ରେକଅପ୍ ଭ୍ୟାକେନ୍ସି। ତୁମେ ଦେଖିପାରୁଛନ୍ତି, PGT ଇକୋନୋମିକ୍ସରେ ସେ ମଧ୍ୟ PGT logic and philosophy, PGT physics ରହିଛି, PGT chemistry ରହିଛି, PGT mathematics, PGT botany, PGT zoology, laboratory assistant, laboratory attendant, assistant librarian, junior clerk ଇତ୍ୟାଦି ରହିଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଗୋଟେ ବଡ଼ ଖବର ରହୁଛି ଆଶାୟୀମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିଦ୍ୟାଳୟ ସ୍ତରୀୟ ସାମାଜିକ ଅଡ଼ିଟ୍ କାର୍ଯ୍ୟକ୍ରମ ନିମନ୍ତେ ପଞ୍ଚାୟତରାଜ ବିଭାଗର ଅଡ଼ିଟ୍ ୟୁନିଟ୍ ରହିଛି। ଏ ରହିଛି ସୂଚନା ଅଧିକାରରୁ ସୂଚନା। ସମଗ୍ର ଶିକ୍ଷା ଯୋଜନା ଅଧୀନରେ ବିଦ୍ୟାଳୟ ସ୍ତରୀୟ ସାମାଜିକ ଅଡ଼ିଟ୍ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ସାମାଜିକ ଅଡ଼ିଟ୍ ୟୁନିଟ୍ ସହ ବୁଝାମଣାପତ୍ର ସ୍ୱାକ୍ଷର କରି ଓଡ଼ିଶା ରାଜ୍ୟ ଏକ ଅଗ୍ରଣୀ ପଦକ୍ଷେପ ଗ୍ରହଣ କରିଛି। ଶିକ୍ଷା ପାଇଁ ନିରନ୍ତର ବିକାଶ ଲକ୍ଷ୍ୟ, ଅନ୍ତର୍ଭୁକ୍ତୀକରଣ, ସମାନତା, ଗୁଣାତ୍ମକ ଓ ସାମଗ୍ରିକ ବିଦ୍ୟାଳୟ ଶିକ୍ଷା ପ୍ରଦାନ ଲକ୍ଷ୍ୟ ହାସଲ କରିବା ଉଦ୍ଦେଶ୍ୟରେ ଏହା ସହାୟକ ହେବ। ସମଗ୍ର ଶିକ୍ଷା ଯୋଜନା ଏପରି ଏକ ସମନ୍ୱିତ ବିଦ୍ୟାଳୟ ଶିକ୍ଷା ଯୋଜନା, ଯାହା ଅଧୀନରେ ପ୍ରାକ୍ ବିଦ୍ୟାଳୟଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ସମଗ୍ର ଦେଶରେ ଶିକ୍ଷାର ଗୁଣାତ୍ମକ ମାନରେ ବ୍ୟାପକ ବିକାଶ ଓ ଉନ୍ନତି ସୁନିଶ୍ଚିତ କରିବା ଏହାର ଉଦ୍ଦେଶ୍ୟ। ଏହାର ଯୋଜନାରେ କାର୍ଯ୍ୟକାରିତା, ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ବୃଦ୍ଧି କରିବା ପାଇଁ ସାମାଜିକ ଅଡ଼ିଟ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।